ରାଜଧାନୀରେ ରକ୍ତରଞ୍ଜିତ ହେଲା ହୋଲି, ସ୍ତ୍ରୀର ଜୀବନ ନେଲା ସ୍ୱାମୀ। ଘରୋଇ କଳିରୁ ଉଗ୍ର ରୂପ ନେଇ ବିଭତ୍ସ ହତ୍ୟା, ଅନ୍ତପୁଜୁଳା ବାହାର କରି ହତ୍ୟା କଲା ସ୍ୱାମୀ। ଭରତପୁର ଥାନା ଫୁଲେଶ୍ୱରୀ ବସ୍ତିରେ ଘଟିଛି ଏଭଳି ହତ୍ୟାକାଣ୍ଡ। ସ୍ତ୍ରୀ ସାବିତ୍ରୀ ମଲ୍ଲିକକୁ ହତ୍ୟା କରିଛି ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ। ହତ୍ୟା ପରେ ଘଟଣାସ୍ଥଳରେ କମିଶନରେଟ୍ ପୋଲିସ। ମୃତଦେହ ଜବତ ସହିତ ପୋଷ୍ଟମର୍ଟମ ପାଇଁ ପଠାଇଛି ପୋଲିସ। ହତ୍ୟାସ୍ଥଳରେ ପୋଲିସର ଛାନଭିନ୍, ଭରତପୁର ଥାନା ଟିମ୍ କରୁଛି ତଦନ୍ତ। ଭରତପୁର ଆଇଆଇସିଙ୍କ ସହ ଜୋନାଲ ଏସ୍ପି ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। କିଭଳି ନିଜ ସ୍ତ୍ରୀକୁ ଅତି ବିଭତ୍ସ ଭାବରେ ହତ୍ୟା କଲା ସ୍ୱାମୀ, ସେ ନେଇ ପୋଲିସ ହତ୍ୟାସ୍ଥଳରୁ ପ୍ରମାଣ ସଂଗ୍ରହ କରୁଛି। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ତାପସ, ଇଏ କିଭଳି ଭାବରେ ଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଏବଂ ଇଏ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିବାକୁ ମଧ୍ୟ ପଛେଇ ନାହିଁ, କ'ଣ କାରଣ ରହିଥିଲା ପଛରେ?
ନିହାତି ଭାବରେ ମଧୁ, ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି, ଭରତପୁର ଥାନାର ଯେଉଁ ଫୁଲେଶ୍ୱରୀ ବସ୍ତି ରହିଛି ସେ ବସ୍ତିରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ଯେତେବେଳେ କି ଗତକାଲି ବିଳମ୍ବିତ ରାତିରେ, ଯେତେବେଳେ କି ଗତକାଲି ସ୍ୱାମୀ ତାର ପତ୍ନୀକୁ ଅତି ବିଭତ୍ସ ଭାବେ ହତ୍ୟା କରିଛି ଏବଂ ହତ୍ୟାକାଣ୍ଡ ପରେ ବର୍ତ୍ତମାନ ସ୍ୱାମୀକୁ ଅଟକ ରଖାଯାଇଛି। ପୋଲିସ ଆସି ଘଟଣାସ୍ଥଳରେ ଛାନଭିନ କରିଛି। ଯେହେତୁ ଗତକାଲି ଆଜି ଯେହେତୁ ହୋଲି ଥିଲା, ବିଭିନ୍ନ ସ୍ଥାନରେ ମଦ ଦୋକାନ ବନ୍ଦ ରହିଥିଲା। ଗତକାଲି ସ୍ୱାମୀ ଯେତେବେଳେ ଘରେ ପହଞ୍ଚିଥିଲା ଏବଂ ପତ୍ନୀକୁ ମଦ କିଣିବା ପାଇଁ ଟଙ୍କା ମାଗିଥିଲା, ଆଉ ସେତେବେଳେ ପତ୍ନୀ ରୁଟି ଏବଂ କିଛି ତରକାରୀ କରି ସେ ଅପେକ୍ଷା କରିଥିଲେ ସ୍ୱାମୀଙ୍କୁ ଯେ ସ୍ୱାମୀ ଆସିଲା ପରେ ଖାଇବେ। କିନ୍ତୁ ସ୍ୱାମୀ କିନ୍ତୁ ଟଙ୍କା ମାଗିଥିଲେ। ଯେହେତୁ ଆଜି ମଦ ଦୋକାନ ବନ୍ଦ ଥିଲା, ତେଣୁ କାଲି ମଦ କିଣିବା ପାଇଁ ପତ୍ନୀଙ୍କ ଠାରୁ ଟଙ୍କା ଦାବି କରିଥିଲେ। କିନ୍ତୁ ଯେହେତୁ ପତ୍ନୀ ବିଭିନ୍ନ ଲୋକଙ୍କ ଘରେ ଘରେ କାମ କରି ଟଙ୍କା ରୋଜଗାର କରି ଆଣନ୍ତି ଏବଂ ସ୍ୱାମୀ ତାଙ୍କ ଟଙ୍କା ନେଇ ଏଭଳି ଭାବରେ ମଦରେ ଉଡ଼ାନ୍ତି, ତେଣୁ ପତ୍ନୀ ଏବଂ ପତିଙ୍କ ମଧ୍ୟରେ, ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ଯେହେତୁ ପତ୍ନୀ ତାଙ୍କୁ ଟଙ୍କା ନ ଦେବା ପାଇଁ ବାରମ୍ବାର କହିଥିଲେ, ଯାହାକୁ ନେଇ ଉଗ୍ର ରୂପ ନେଇଥିଲେ ଏବଂ ସ୍ୱାମୀ ପତ୍ନୀକୁ ଗୋଟିଏ ପରେ ଗୋଟିଏ ମାଡ଼ ମାରି ଚାଲିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଯୋଉ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ଯେହେତୁ ଟଙ୍କା ପତ୍ନୀ ଦେଇନଥିଲେ ଏବଂ ଆଜି ହୋଲି ଥିଲା, ଅଭିଯୁକ୍ତ ସ୍ୱାମୀ ଜଣକ ଟଙ୍କା ବାରମ୍ବାର ଦାବି କରିଥିଲେ। ଯେହେତୁ ଆଜି ହୋଲି, ମଦ କିଣିବା ପାଇଁ କାଲି ଦୋକାନ ଖୋଲା ରହିଛି, ତେଣୁ କାଲି ସେ ମଦ କିଣିବ ବୋଲି ଟଙ୍କା ନେବା ପାଇଁ ପତ୍ନୀକୁ ବାରମ୍ବାର ମାଡ଼ ମାରି ଚାଲିଥିଲେ ଏବଂ ଯେହେତୁ ପତ୍ନୀ ସ୍ୱାମୀକୁ ମଦ କିଣିବା ପାଇଁ ଟଙ୍କା ଦେଇନଥିଲେ, ଯାହା ଫଳରେ ଏଭଳି ଏକ ଉଗ୍ର ରୂପ ନେଇଥିଲା ଏବଂ ପିଶାଚ ସ୍ୱାମୀ ଜଣକ ଗୋଟେ ଛୁରୀରେ ପତ୍ନୀକୁ ହତ୍ୟା କରିଥିଲା। ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ପରେ ଯେଭଳି ଭାବରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପତ୍ନୀ ଜଣକ ଏଇଠି ଛଟପଟ ହେଉଥିବା ବେଳେ ପାଖରେ ଯିଏ ହୋଟେଲ ରହିଛନ୍ତି ସେ ଜାଣିବାକୁ ପାଇଥିଲେ, କାରଣ ସେ ପତ୍ନୀ ଜଣକ ଏ ହୋଟେଲରେ କାମ କରୁଥିଲେ ଏବଂ ବିଭିନ୍ନ ଲୋକଙ୍କ ଘରେ ମଧ୍ୟ ସହାୟିକା ଭାବେ କାମ କରୁଥିଲେ ଏବଂ ତୁରନ୍ତ ସେମାନେ ତାକୁ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେତେବେଳକୁ ତାଙ୍କ ଜୀବନ ଚାଲି ଯାଇଥିଲା।
ବିଲକୁଲ, ତାଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ରାଜଧାନୀରେ ଏଭଳି ଘଟଣା ସାମ୍ନାକୁ ଆସିଛି ଯେତେବେଳେ ହୋଲି, ସମସ୍ତେ ଖୁସିରେ ରଙ୍ଗ ଖେଳ ଖେଳୁଛନ୍ତି, ଏହି ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଛି।
ଯେହେତୁ ଅଭିଯୁକ୍ତ ସ୍ୱାମୀ ଜଣକ
ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଥିଲେ।